ଶ୍ରୀ ସାଇନାଥାୟ ନମଃ। ଏହି ସମୟରେ ମସଜିଦରେ ଘଣ୍ଟନାଦ ହେଲା। ମଧ୍ୟାହ୍ନ ପୂଜା ତଥା ଆରତୀର ସମୟ ହୋଇଯାଇଥିଲା। ଶ୍ୟାମା ଓ ହେମାଡ଼ପନ୍ଥ ଶୀଘ୍ର ମସଜିଦ ଯିବାକୁ ବାହାରିଲେ। ବାପୁ ସାହେବ ଯୋଗ ପୂଜା ଆରମ୍ଭ କରୁଥିଲେ। ମହିଳାମାନେ ମସଜିଦ ଉପରେ ମଣ୍ଡପରେ ଦଣ୍ଡାୟମାନ ହେଉଥିଲେ ଏବଂ ପୁରୁଷମାନେ ନିମ୍ନ ଅଗଣାରେ ବାଦ୍ୟ ବାଦନ ସହିତ ସମସ୍ତ ଉଚ୍ଚ ସ୍ୱରରେ ଆରତୀ ଗାନ କରୁଥିଲେ। ହେମାଡ଼ପନ୍ତଙ୍କ ହାତ ଧରି ଶ୍ୟାମା ମସଜିଦରେ ପ୍ରବେଶ କଲେ। ସେ ବାବାଙ୍କ ଡାହାଣ ପାର୍ଶ୍ୱରେ ତଥା ହେମାଡ଼ପନ୍ଥ ବାବାଙ୍କ ସମ୍ମୁଖରେ ବସିଲେ। ସେ ବାବାଙ୍କ ଡାହାଣ ପାର୍ଶ୍ୱରେ ତଥା ହେମାଡ଼ପନ୍ଥ ବାବାଙ୍କ ସମ୍ମୁଖରେ ବସିଲେ। ହେମାଡ଼ପନ୍ଥକୁ ଦେଖି ବାବା ଶ୍ୟାମାଙ୍କ ଠାରୁ ଆଣିଥିବା ଦକ୍ଷିଣା ଦେବାକୁ କହିଲେ। ହେମାଡ଼ପନ୍ଥ କହିଲେ ଯେ ଦକ୍ଷିଣା ବଦଳରେ ଶ୍ୟାମା 15ଟି ପ୍ରଣାମ ମୋ ଜରିଆରେ ଆପଣଙ୍କୁ ଅର୍ପଣ କରିଛନ୍ତି ଏବଂ ନିଜେ ଏଠାକୁ ଆସିଛନ୍ତି। ବାବା କହିଲେ, ଠିକ ଅଛି, ତୁମ ଦୁହେଁଙ୍କ ମଧ୍ୟରେ କେଉଁ ବିଷୟରେ ଆଲୋଚନା ହେଲା ଏବେ ଜଣାଅ। ଘଣ୍ଟା, ଢୋଲ ଓ ସାମୂହିକ ଜ୍ଞାନ ବଦଳରେ ହେମାଡ଼ପନ୍ଥ ଉତ୍କଣ୍ଠାପୂର୍ବକ ବାବାଙ୍କୁ ବାର୍ତ୍ତାଳାପର ସମସ୍ତ ବିବରଣୀ ଶୁଣାଇଲେ। ବାବା ମଧ୍ୟ ଶୁଣିବା ପାଇଁ ବଡ଼ ଇଚ୍ଛୁକ ଥିଲେ। ସେ ତାଙ୍କର ଆସନରୁ ସାମାନ୍ୟ ଆଗକୁ ଝୁଙ୍କି କହିଲେ, ହେମାଡ଼ପନ୍ଥ କହିଲେ, ବାର୍ତ୍ତାଳାପ ବଡ଼ ସୁଖପ୍ରଦ ଥିଲା। ସବୁଠାରୁ ସୁଖଦାୟକ ତଥା ଅଦ୍ଭୁତ ଥିଲା ଉକ୍ତ ବୃଦ୍ଧ ମହିଳାଙ୍କ କଥା, ଯାହା ଶ୍ରବଣ କରିବା ମାତ୍ରେ ମୁଁ ଅନୁଭୂତ କଲି ଯେ ଆପଣଙ୍କ ଲୀଳା ଅପାର ଓ ସମ୍ଭବତଃ ତାହା ଶୁଣାଇବା ପାଇଁ ହିଁ ଆମର ମୋ ପ୍ରତି ଏପରି କୃପା କଲେ। ବାବା କହିଲେ, ତାହା ତ ବହୁତ ଆଶ୍ଚର୍ଯ୍ୟପ୍ରଦ ଏବଂ ତୁମ ଉପରେ ମୋର କିପରି କୃପା ହେଲା ତାହା ଶୁଣାଅ। କିଛି କାଳ ପୂର୍ବରୁ ଶୁଣିଥିବା ପ୍ରସଙ୍ଗ ଯାହା ତାଙ୍କର ହୃଦୟ ପଟଳରେ ଅଙ୍କିତ ହୋଇସାରିଥିଲା ବାବାଙ୍କୁ ଶୁଣାଇଲେ। ତାହା ଶୁଣି ବାବା ପ୍ରସନ୍ନ ହୋଇ କହିଲେ, କଥା କଥାରେ ପ୍ରଭାବିତ ହୋଇ ତୁମେ ଏହାର ଅର୍ଥ ମଧ୍ୟ ବୁଝିଲଣି। ହେମାଡ଼ପନ୍ଥ ସ୍ୱୀକାର କରି କହିଲେ, ଏହାଦ୍ୱାରା ମୋର ମନର ଚଞ୍ଚଳତା ନଷ୍ଟ ହୋଇଯାଇଛି। ଏବେ ମୁଁ ବାସ୍ତବିକ ଶାନ୍ତି ଏବଂ ସୁଖ ଅନୁଭବ କରୁଛି ତଥା ସତ୍ୟ ମାର୍ଗରେ ଚାଲିବାର ରାସ୍ତା ପାଇଛି। ବାବା କହିଲେ, ଶୁଣ, ମୋର ପଦ୍ଧତି ମୋର ଅଦ୍ୱିତୀୟ। ଯଦି ଏହି କଥା ସ୍ମରଣ ରଖିବ ତାହେଲେ ବହୁତ ଉପଯୋଗୀ ସିଦ୍ଧ ହେବ। ଆତ୍ମଜ୍ଞାନ ପ୍ରାପ୍ତି ନିମିତ୍ତ ଧ୍ୟାନ ନିତାନ୍ତ ଆବଶ୍ୟକ ଏବଂ ଯଦି ତୁମେ ନିରନ୍ତର ଏହାର ଅଭ୍ୟାସ କରିବ ତାହେଲେ କୁପ୍ରବୃତ୍ତିମାନ ପ୍ରଶମିତ ହୋଇଯିବ। ଆସକ୍ତି ରହିତ ହୋଇ ତୁମେ ସର୍ବଦା ଈଶ୍ୱରଙ୍କ ଧ୍ୟାନ କରିବା ଆବଶ୍ୟକ, ଯିଏ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବ୍ୟାପ୍ତ ଅଟନ୍ତି। ଆଉ ଯେବେ ଏହି ପ୍ରକାର ମନ ଏକାଗ୍ର ହୋଇଯିବ ସେତେବେଳେ ତୁମର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ମୋର ନିରାକାର ସଚ୍ଚିଦାନନ୍ଦ ସ୍ୱରୂପକୁ ଧ୍ୟାନ କର, ଯେପରିକି ତୁମେ ଦିନ ରାତି ମୋତେ ଦେଖୁଛ। ଏହି ପ୍ରକାର ତୁମର ଚିତ୍ତ କେନ୍ଦ୍ରିତ ହୋଇଥିବା କଥା। ଧ୍ୟାତା ଧ୍ୟାନ ଏବଂ ଧ୍ୟେୟରେ ପୃଥକତ୍ୱ ଦୂର ହୋଇ ଧ୍ୟାତା ଚୈତନ୍ୟ ସହ ଏକତ୍ୱ ପ୍ରାପ୍ତି କରି ବ୍ରହ୍ମ ସହିତ ଅଭିନ୍ନ ହୋଇଯିବ। କଚ୍ଛପ ନଦୀର ଏ କୂଳରେ ଥାଏ ଏବଂ ତାର ପିଲାମାନଙ୍କ କୋଳରେ ନା ସେମାନଙ୍କର ଦୁଧ ପିଆଏ ନା ହୃଦୟରେ ଲଗାଏ। କେବଳ ତାର ପ୍ରେମ ଶକ୍ତି ଦ୍ୱାରା ହିଁ ସେମାନଙ୍କର ଭରଣ ପୋଷଣ ହୋଇଥାଏ। ଛୋଟ ପିଲାଟେ ମଧ୍ୟ ନୀରବରେ ନିଜର ମାର ସ୍ମରଣ କରୁଥାଏ। ସେହି ଛୋଟ ପିଲାଙ୍କ ଉପରେ ମାର ଦୃଷ୍ଟି ହିଁ ସେମାନଙ୍କର ଅମୃତ ତୁଲ୍ୟ ଆହାର ଓ ଆନନ୍ଦ ପ୍ରଦାନ କରିଥାଏ। ଗୁରୁ ଓ ଶିଷ୍ୟଙ୍କର ସମ୍ବନ୍ଧ ଏହିପରି। ବାବା ଏହି ଅନ୍ତିମ ବାକ୍ୟ କହିଲା ବେଳକୁ ଆରତି ସମାପ୍ତ ହେଲା ଏବଂ ସମସ୍ତେ ଉଚ୍ଚ ସ୍ୱରରେ କହିଲେ, ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଧ୍ୱନି ଉଚ୍ଚାରଣ କଲେ। ପ୍ରିୟ ପାଠଗଣ, ଏବେ ଆମେ ମଧ୍ୟ ଏହି ସମୟରେ ସେହି ସମାଗମରେ ସମ୍ମିଳିତ ହେବାର କଳ୍ପନା କରିବା ଏବଂ ବାବାଙ୍କର ଜୟ ଜୟକାର କରିବା। ଶ୍ରୀ ସାଇନାଥାୟ ନମଃ।